ବାଲିଆପାଳରେ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ। ମଙ୍ଗଳବାର ବସ୍ତା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଲିଆପାଳ ବ୍ଲକଠାରେ ବିଜୁ ଜନତା ଦଳ ତାର 27ତମ ପ୍ରତିଷ୍ଠା ଦିବସ ପାଳନ କରିଛି। ଏହି ଅବସରରେ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନୀତି, ଆଦର୍ଶ, ଦୂରଦୃଷ୍ଟି ଏବଂ ସ୍ୱଚ୍ଛ ଶାସନ ସହ ଦୀର୍ଘ 26 ବର୍ଷ ଧରି ଓଡ଼ିଶାବାସୀଙ୍କ ସେବା ଏବଂ ପ୍ରଗତିରେ ସାଥୀ ହୋଇଥିବା ବିଜୁ ଜନତା ଦଳର ସମର୍ପଣର ବାର୍ତ୍ତାକୁ ବହନ କରି ଏକ ଗଣଦୌଡ଼ ବିଜୁ ମହିଳା ଜନତା ଦଳ ରାଜ୍ୟ କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ବ୍ଲକର ଦଳୀୟ କାର୍ଯ୍ୟାଳୟଠାରୁ ବାହାରିଥିବା ଏହି ଗଣଦୌଡ଼ରେ ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତର ଶହ ଶହ କର୍ମୀ ସାମିଲ ହୋଇ ବାଲିଆପାଳ ହସ୍ପିଟାଲରେ ପହଞ୍ଚି ସେଠାରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିବା ସହ ହସ୍ପିଟାଲ ପରିସରରେ ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଦଳର ବ୍ଲକ ସଭାପତି ଗୋବିନ୍ଦ ପ୍ରସାଦ ଦାସଙ୍କ ସମେତ ଜିଲ୍ଲା ପରିଷଦ ସଦସ୍ୟ, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ମହିଳା ଯୁବ ଛାତ୍ର ସଭାପତି, ବରିଷ୍ଠ ନେତୃବୃନ୍ଦ ଓ ବହୁ କର୍ମୀ ଯୋଗ ଦେଇଥିଲେ। ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆଉ ତାକୁ ମୁହଁ ଢାଙ୍କି ଝିଅ ନା ପୁଅ? ଆପଣଙ୍କର କେହି? ଆଚ୍ଛା, ଦରଡ଼ା କାହା କରିବେ? କୁଲା ଆମେ ଜାମକୁଣ୍ଡା ପଞ୍ଚାୟତ କୁଲା।
ନା, ଆମର
ଆଚ୍ଛା।
ନାତୁଣୀ ପରେ ନାତି ହେଇଛି।
ଆଚ୍ଛା, ବଢ଼ିଆ ହେଇଛି। ହଉ, ହେଲା, ଆସନ୍ତୁ।
ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ବସ୍ତାରେ ତଥା ବାଲିଆପାଳରେ ଗଣଦୌଡ଼ କରିଛୁ, ତା ଛାଡ଼ିକି ବୃକ୍ଷରୋପଣ କରିଛୁ ଏବଂ ହସ୍ପିଟାଲରେ ରୋଗୀଙ୍କୁ ଫଳ ବଣ୍ଟନ କରିଛୁ। ତା ଛାଡ଼ିକି ଆପଣମାନେ ଦେଖିଥିବେ ଯେ ଗତ ସପ୍ତାହରେ ଯୁବକମାନଙ୍କୁ ପ୍ରାଧାନ୍ୟ ଦେବା ପାଇଁ, ଛାତ୍ରମାନଙ୍କୁ ପ୍ରାଧାନ୍ୟ ଦେବା ପାଇଁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଖେଳକୁ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି। ଛୁଆମାନଙ୍କୁ ମଧ୍ୟ କଲେଜ ମାନଙ୍କରେ ଯେଉଁ ଫଙ୍କସନ୍ ହେଉଛି, ଆପଣମାନେ ପରିଲକ୍ଷିତ କରୁଥିବେ। ବଣମଲ୍ଲୀ ବଣରେ ଫୁଟି ମଉଳି ନଯାଉ, ତାର ସୁବାସ ସମସ୍ତଙ୍କ ସମ୍ମୁଖରେ ପ୍ରତିପାଦନ ହେଉ, ସେ ପାଇଁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ କାମ କରିଛନ୍ତି। ତା ଛାଡ଼ିକି ଆପଣମାନେ ଦେଖନ୍ତୁ, ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଯେତେବେଳେ ଶାସନ ଦାୟିତ୍ୱ ନେଲେ, ତା ପୂର୍ବର ଓଡ଼ିଶା ଓ ଆଜିର ଓଡ଼ିଶା ଆପଣ ଦେଖିବେ, 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ମଧ୍ୟ ରୋଜଗାରକ୍ଷମ ହୋଇପାରିଛନ୍ତି। ସେମାନଙ୍କୁ ମଧ୍ୟ ଅନ୍ୟ ସଂସ୍ଥାନ କରାଇ ପାରିଛନ୍ତି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ। ସବୁଠୁ ବଡ଼ କଥା ହେଲା, ବିଜୁ ସ୍ୱାସ୍ଥ୍ୟ କେବଳ ଓଡ଼ିଶା କାହିଁକି, ସମଗ୍ର ବିଶ୍ୱ ତାଙ୍କୁ ପ୍ରଶଂସାରେ ପୋତି ଦେଉଛି। ଐତିହାସିକ ପଦକ୍ଷେପ। ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ କହିବି, ଆସନ୍ତୁ ଆମେ ସମସ୍ତେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସୁସ୍ଥ ନିରାମୟ ଜୀବନ କାମନା କରିବା ଏବଂ ସବୁବେଳେ ସେ ସୁସ୍ଥ ରହି ଆମମାନଙ୍କୁ ଏଭଳି ସୁଶାସନ ଦିଅନ୍ତୁ। ଧନ୍ୟବାଦ।
ପରିଚୟ ଦିଅନ୍ତୁ।
ସାବୁଦ୍ଦିନ ସାହା ବାବୁ। ଆଜି ଯୋଉ କାର୍ଯ୍ୟକ୍ରମ ହେଲା, ବିଜୁ ଜନତା ଦଳ ତରଫରୁ ସୁବାସିନୀ ଜେନାଙ୍କ ନେତୃତ୍ୱରେ ସଫଳ ହେଇଛି।
କଣ କଣ କାର୍ଯ୍ୟକ୍ରମ? ଫଳ ବଣ୍ଟନ କରାଗଲା।
ଆଜ୍ଞା। ବିଜୁ ଜନତା ତରଫରୁ ଯୋଉ ଆମର ପ୍ରତିଷ୍ଠା ଦିବସ ପାଳନ କରାଗଲା, ତାରି ଉପଲକ୍ଷେ ଆଜି ଆସିକି ଆମର ଯୋଉ ବାଲିଆପାଳ ନୟନମଣି, ମଉଡମଣି, ଆମର ଅତି ପ୍ରିୟ ନେତ୍ରୀ ସୁବାସିନୀ ଅପା ଆସିକି ଫଳ ବଣ୍ଟନ କଲେ ଏବଂ ଗଛ ଲଗେଇବା କାର୍ଯ୍ୟକ୍ରମ କଲେ।